ପିଲାମାନେ, ସେଦିନ ତମ ପାଇଁ ବାକ୍ୟ ବିଚାର ବିଷୟ ଆଲୋଚନା ହେଇଥିଲା, ସେଥିରୁ କିଛି ଅଂଶ ବାକି ବି ରହିଯାଇଥିଲା। ଆଜି ସେ ବିଷୟରେ ଆମେ ଆଲୋଚନା କରିବା। ଦୁଇଟା ବିଷୟ ତମର ଏଥିରେ ବାକି ରହିଯାଇଥିଲା। ଗୋଟେ ହେଉଛି ବାକ୍ୟାଂଶ, ଆଉ ଗୋଟେ ହେଉଛି ଖଣ୍ଡବାକ୍ୟ। ବାକ୍ୟାଂଶ ଯଦି ଆମେ ୟାକୁ ସରଳ ଭାବରେ ବୁଝିବା, ତାହେଲେ ବାକ୍ୟର ଅଂଶ ବୋଲି କହିବା। ବାକ୍ୟ ଅଂଶ, ବାକ୍ୟାଂଶ। ଗୋଟେ ଉଦାହରଣ ଦେବା। ରାମଚନ୍ଦ୍ର ରାବଣକୁ ହରିବାବୁଙ୍କ କଥା ଶୁଣି ଘଣ୍ଟା ବାଜିଲା, ଅଥଚ ପିଲାମାନେ ରାମଚନ୍ଦ୍ର ରାବଣକୁ କିଛି ବୁଝି ହେଉନି। ହରିବାବୁଙ୍କ କଥା ଶୁଣି କିଛି ବୁଝି ହେଉନି। ଘଣ୍ଟା ବାଜିଲା ଅଥଚ ପିଲାମାନେ କିଛି ବୁଝି ହେଉନି। ତେଣୁ ଅସ୍ପଷ୍ଟ ରହୁଛି। କିନ୍ତୁ ଆକୁ ଯଦି ଆମେ ପୂର୍ଣ୍ଣାଙ୍ଗ ବାକ୍ୟ କରିଦେବା, ରାମଚନ୍ଦ୍ର ରାବଣକୁ ବଧ କଲେ, ହରିବାବୁଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ବର୍ତ୍ତମାନ ଇଏ ପୂର୍ଣ୍ଣ ବାକ୍ୟ ହେଇଗଲା। କେମିତି ପୂର୍ଣ୍ଣ ବାକ୍ୟ ହେଲା ନା, ବଧ କଲେ ମିଶିଲେ ପୂର୍ଣ୍ଣ ବାକ୍ୟ ହେଲା, ମା ଆଶ୍ଚର୍ଯ୍ୟ ହେଲେ ଆକୁ ମିଶେଇଲେ ଇଏ ପୂର୍ଣ୍ଣ ବାକ୍ୟ ହେଲା, ଶ୍ରେଣୀକୁ ଆସିଲେ ନାହିଁ ଆକୁ ମିଶେଇଲେ ଇଏ ଯାଇକି ପୂର୍ଣ୍ଣ ବାକ୍ୟ ହେଉଛି, ନହେଲେ ଏମାନେ ପୂର୍ଣ୍ଣ ବାକ୍ୟ ହେଇପାରୁନାହାନ୍ତି। ତାହେଲେ କ'ଣ ହେଉଛନ୍ତି ନା, ଯଦିଓ ପୂର୍ଣ୍ଣ ବାକ୍ୟ ଏମାନେ ହେଇପାରୁନାହାନ୍ତି, କିନ୍ତୁ ଇଏ ବାକ୍ୟର କିଛି ଅଂଶ ବୋଲି ଆମକୁ ବୁଝିବାକୁ ପଡ଼ୁଛି। ତେଣୁ ଆକୁ ହିଁ କହନ୍ତି ବାକ୍ୟର ଅଂଶ ବା ବାକ୍ୟାଂଶ। ବାକ୍ୟର ମୁଖ୍ୟତଃ ଦୁଇଟା ଅଂଶ ଥାଏ, ଗୋଟେ ହେଉଛି କର୍ତ୍ତୃ ଅଂଶ, ଆଉ ଗୋଟେ ହେଉଛି କ୍ରିୟା ଅଂଶ ବା କର୍ମ ଅଂଶକୁ ନେଇକରି ହେଇଥାଏ, ଯେଉଁଟାକୁ ଆମେ ଉଦ୍ଦେଶ୍ୟ ବିଧେୟ ବୋଲି କହୁ। ବାକ୍ୟର ଦୁଇଟା ଅଂଶ ରହିଛି ମୋଟ ଉପରେ, ଗୋଟେ ହେଉଛି ଉଦ୍ଦେଶ୍ୟ ଅଂଶ, ଆଉ ଗୋଟେ ହେଉଛି ବିଧେୟ ଅଂଶ। ଉଦ୍ଦେଶ୍ୟ ଅଂଶ କିଏ ନା କର୍ତ୍ତା ସମ୍ପର୍କିତ ଅଂଶ ବା କର୍ତ୍ତା ବା କର୍ତ୍ତାର ଅନୁବନ୍ଧ, କର୍ତ୍ତା ଓ ଅନୁବନ୍ଧ, ତାର ଅନୁବନ୍ଧରେ ଯିଏ ରହିବ ସେ ହବ। କ୍ରିୟା ତାର ଅନୁବନ୍ଧ। ଯେମିତି ହରିବାବୁଙ୍କ କଥା ଶୁଣି ହରିବାବୁ କର୍ତ୍ତୃ ଅଂଶ, ମା ଆଶ୍ଚର୍ଯ୍ୟ ହେଲେ। ସେମିତି ରାମଚନ୍ଦ୍ର କର୍ତ୍ତୃ ଅଂଶ, ରାବଣକୁ ବଧ କଲେ। ଇଏ କର୍ତ୍ତୃ ଅଂଶ ହେଉଛି ଉଦ୍ଦେଶ୍ୟ ବା କର୍ତ୍ତାକୁ ଉଦ୍ଦେଶ୍ୟ ବୋଲି ଆମେ ସିଧାସଳଖ ମଧ୍ୟ କହିପାରିବା, ଏବଂ କ୍ରିୟା ଏବଂ କ୍ରିୟାର ଅନୁବନ୍ଧକୁ ଆମେ ମଧ୍ୟ କହିପାରିବା। କର୍ତ୍ତା ଧର ଏଠି କହିବା ଦଶରଥଙ୍କ ପୁତ୍ର ରାମଚନ୍ଦ୍ର ରାବଣକୁ ମାରିଲେ, ଏଠି କର୍ତ୍ତୃ ଅଂଶ ହେଉଛି ରାମଚନ୍ଦ୍ର, ତେଣୁ ତାର ଅନୁବନ୍ଧ ରହିବ ଦଶରଥଙ୍କ ପୁତ୍ର ରାମଚନ୍ଦ୍ର, ଆକୁ ହିଁ ଅନୁବନ୍ଧ ବୋଲି ଆମେ କହିବା। ତେଣୁ କ୍ରିୟା ଅନୁବନ୍ଧରେ କର୍ମ ରହିପାରିବ, କ୍ରିୟା ରହିପାରିବ ଏବଂ କର୍ତ୍ତୃ ଅନୁବନ୍ଧରେ ତାର ସମ୍ବନ୍ଧିତ ବା ତାର ଅନୁବନ୍ଧରେ ଯିଏ ରହୁଛି ତାକୁ ଆମେ ଗ୍ରହଣ କରିବା। ସେଇ ଯୋଉ କୁହାଯାଏ ଉଦ୍ଦେଶ୍ୟ ହେଉଛି କର୍ତ୍ତା ଓ ତାର ଅନୁବନ୍ଧ ଅଂଶ ଏବଂ ବିଧେୟ ହେଉଛି କ୍ରିୟା ଓ ତାର ଅନୁବନ୍ଧ ଅଂଶକୁ ଆମେ କହୁଛେ। ତେଣୁ ଇଏ ହେଲା ବାକ୍ୟାଂଶ। ବାକ୍ୟର ଦୁଇଟା ଅଂଶ, ଆଉ ଦୁଇଟାକ ଅଂଶ ଏକାଠି ନହେଲେ ପୂର୍ଣ୍ଣାଙ୍ଗ ବାକ୍ୟ ହେଇପାରିବ ନାହିଁ। ତେଣୁ ତମେ ସ୍ପଷ୍ଟ ଭାବରେ ଜାଣ, ଯେମିତି ଘଣ୍ଟା ବାଜିଲା ଅଥଚ ପିଲାମାନେ, ଏ ବାକ୍ୟର ଅଂଶ ହେଇପାରେ କିନ୍ତୁ ବାକ୍ୟ ପୂର୍ଣ୍ଣାଙ୍ଗ ଅର୍ଥ ବୁଝଉନି, ଏତକ ନ ଲେଖିଲା ଯାକେ ଶ୍ରେଣୀକୁ ଆସିଲେ ନାହିଁ। ହରିବାବୁଙ୍କ କଥା ଶୁଣି, ଇଏ ମଧ୍ୟ ବାକ୍ୟର ଅଂଶ, କିନ୍ତୁ ମା ଆଶ୍ଚର୍ଯ୍ୟ ହେଲେ ନହେଲା ଯାକେ ପୂର୍ଣ୍ଣାଙ୍ଗ ବାକ୍ୟ ହେଇପାରୁନି। ଇଏ ବି ଗୋଟେ ଅଂଶ, ସେ ବି ଗୋଟେ ଅଂଶ, ଇଏ ବି ଗୋଟେ ଅଂଶ, ଇଏ ବି ଗୋଟେ ଅଂଶ, ସିଏ ବି ଗୋଟେ ଅଂଶ। ତେଣୁ ଏଇଭଳି ଭାବରେ ବାକ୍ୟର ଦୁଇଟା ଅଂଶ ଯଦି ପୂର୍ଣ୍ଣାଙ୍ଗ ନଥିବ ତାହେଲେ ବାକ୍ୟ ହେଇପାରିବ ନାହିଁ। ଦୁଇଟାକ ଅଂଶ ତମେ ଜାଣିଲ, ଗୋଟେ ହେଲା ଉଦ୍ଦେଶ୍ୟ, ଗୋଟେ ହେଲା ବିଧେୟ। ଆକୁ କହନ୍ତି ବାକ୍ୟର ଅଂଶ ବା ବାକ୍ୟାଂଶ ବୋଲି କୁହାଯାଏ। ଆଉ ଗୋଟେ ହେଉଛି ଖଣ୍ଡବାକ୍ୟ। ଯେଉଁମାନେ ମୁଁ ଦୁଇଟା ବାକ୍ୟ ଲେଖିଛି ବର୍ତ୍ତମାନ, ପୂର୍ଣ୍ଣାଙ୍ଗ ବାକ୍ୟ ନୁହଁ, ଖଣ୍ଡିକିଆ ବାକ୍ୟ ଲେଖିଛି। ଏଟା ଖଣ୍ଡ ବୋଲି ତା ନା ଖଣ୍ଡ ବାକ୍ୟ, ସେମିତି ବୁଝିବାନି, କାରଣ ବାକ୍ୟାଂଶରେ ସେଠି ବି ଖଣ୍ଡ ଲେଖିଥିଲା, ତାକୁ ବି ଖଣ୍ଡ କାବ୍ୟ ଆମେ କହିପାରିଥାନ୍ତେ, କିନ୍ତୁ ତାକୁ କିଆଁ ବାକ୍ୟାଂଶ କହିବା, ଆକୁ କିଆଁ ଖଣ୍ଡ କାବ୍ୟ କହିବା, ଟିକିଏ ଫରକ ଅଛି। ତମେ ଟିକେ ମନେ ରଖ ଯେ ଯୋଉ ବାକ୍ୟରେ କର୍ତ୍ତା ଥବ, କ୍ରିୟା ବି ଥବ, କର୍ତ୍ତା ଥବ, କ୍ରିୟା ଥବ, କିନ୍ତୁ ବାକ୍ୟ ପୂର୍ଣ୍ଣାଙ୍ଗ ହେଇପାରୁନଥିବ। ଆର ଯୋଉ ବାକ୍ୟ ଗୁଡ଼ା ଆମେ ଦେଇଥିଲେ, ରାମଚନ୍ଦ୍ର ରାବଣକୁ, ଏଠି କର୍ତ୍ତା ଅଛି, କ୍ରିୟା ନାହିଁ। କିନ୍ତୁ ଏଠି ଯେଉଁମାନେ କର୍ତ୍ତା ପଢ଼ନ୍ତି ନାହିଁ, ଇଏ ବି କ୍ରିୟା। ତେଣୁ କର୍ତ୍ତା ଅଛି, କ୍ରିୟା ଅଛି, ଫରକଟା ବୁଝ ଟିକେ। ତେଣୁ ଯୋଉ ବାକ୍ୟରେ ଗୋଟେ କ୍ରିୟା ଥବ, କର୍ତ୍ତା ଥବ, କିନ୍ତୁ ପୂର୍ଣ୍ଣାଙ୍ଗ ବାକ୍ୟ ହେଇପାରୁନଥିବ, ସେଇ ବାକ୍ୟକୁ ଆମେ ଖଣ୍ଡ ବାକ୍ୟ ବୋଲି କହିବା। ତାହେଲେ ଖଣ୍ଡ ବାକ୍ୟ କ'ଣ ନା ସମସ୍ତ ବାକ୍ୟର, ଏଟା ସମସ୍ତ ବାକ୍ୟ ନୁହଁ, ସମସ୍ତ ବାକ୍ୟ ଯେତେବେଳେ ହେଇଯିବ, ଯେଉଁମାନେ ମନ ଦେଇ ପଢ଼ନ୍ତି ନାହିଁ ସେମାନେ ଅକୃତ କାର୍ଯ୍ୟ ହୁଅନ୍ତି, ସିଧା ହେଇଯିବ। କିଏ ଶ୍ରେଣୀରେ ପ୍ରଥମ ହେବ କାହାକୁ ଜଣା ନାହିଁ, ପୂର୍ଣ୍ଣାଙ୍ଗ ବାକ୍ୟ ହେଇପାରିବ। ତେଣୁ ସମସ୍ତ ବାକ୍ୟର ଯେଉଁ ସମାପିକା କ୍ରିୟାଯୁକ୍ତ ଅଂଶ, ପଢ଼ନ୍ତି ନାହିଁ, ଇଏ ସମାପିକା, ଇଏ ବି ସମାପିକା। ତେଣୁ ସମାପିକା କ୍ରିୟାଯୁକ୍ତ ଅଂଶ ଥାଇକିରି ମଧ୍ୟ ବାକ୍ୟ ହେଇପାରୁନାହିଁ, ସେତେବେଳେ ଆମେ ସେଇ ବାକ୍ୟକୁ ଖଣ୍ଡ ବାକ୍ୟ ବୋଲି କହିବା। କିନ୍ତୁ ବାକ୍ୟାଂଶ କହିଲେ ସେଇଆ ନୁହେଁ, ବାକ୍ୟର ଏକ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ଆମେ ବାକ୍ୟାଂଶ କହିବା। କେତେ ନିର୍ଦ୍ଦିଷ୍ଟ ପଦ ସଂହତିକି ଆମେ ଅଲଗା ଅଲଗା କରୁଛେ, କର୍ତ୍ତୃ ସମ୍ବନ୍ଧିତ ପଦକୁ ଅଲଗା କରୁଛେ ଏବଂ କ୍ରିୟା କର୍ମ ସମ୍ବନ୍ଧିତ ପଦକୁ ଅଲଗା କରୁଛେ। ତେଣୁ କର୍ତ୍ତୃର ଅନୁଖଣ୍ଡକୁ ଆମେ କହୁଛେ କ'ଣ ନା ଉଦ୍ଦେଶ୍ୟ, ଏବଂ କ୍ରିୟାର ଅନୁଖଣ୍ଡକୁ ଆମେ କ'ଣ କହୁଛେ? ବିଧେୟ ବୋଲି କହୁଛେ। କିନ୍ତୁ ଖଣ୍ଡବାକ୍ୟ ଏବଂ ବାକ୍ୟାଂଶ ଭିତରେ ତଫାତ ଏଇଆ ହେଲା ଯେ ଖଣ୍ଡବାକ୍ୟରେ ସମାପିକା କ୍ରିୟା ଥାଏ, କିନ୍ତୁ ବାକ୍ୟାଂଶରେ ସମାପିକା କ୍ରିୟା ନଥାଏ। କେତେବେଳେ ଥବ ବାକ୍ୟାଂଶ ସମାପିକା କ୍ରିୟା ବାକ୍ୟରେ? ଯେତେବେଳେ ବାକ୍ୟାଂଶରେ ନଥାଏ, ପୁରା ବାକ୍ୟରେ ହିଁ ସେ ରହିଥାଏ ଶେଷ। କିନ୍ତୁ ଏଠି ଦେଖ, ଯେଉଁମାନେ କର୍ତ୍ତା ଅଛି ପଢ଼ନ୍ତି ନାହିଁ ଅଛି, କିଏ କର୍ତ୍ତା ଅଛି ଏଠି? କିଏ ଅଛି କର୍ତ୍ତା ଏଠି? ଯେଉଁମାନେ ବି କର୍ତ୍ତା। ଏଠି ପଢ଼ନ୍ତି ନାହିଁ, ଏଠି ହେବ, ଇଏ ବି କ୍ରିୟା, ସମାପିକା କ୍ରିୟା, କିନ୍ତୁ ଏ ବାକ୍ୟ ହେଇପାରୁନାହିଁ। ସେଇଥିପାଇଁ ୟା ନାଁ ହେଉଛି ଖଣ୍ଡ ବାକ୍ୟ। ଇଏ ଗଲା ଦ୍ୱିତୀୟ କଥା। ଆଉ ଗଲା ଶ୍ରେଣୀରେ ଆମର ଗୋଟେ ଜିନିଷ ଟିକେ ରହିଯାଇଥିଲା ଯେ ଗୁରୁତ୍ୱ ଆରୋପକ ପଦ କେଉଁଠି ବସିବ ବାକ୍ୟରେ। ଗୁରୁ ଯେଉଁ ପଦ ବିନ୍ୟାସରେ ଦୁଇଟା ଜିନିଷ ରହିଯାଇଥିଲା ସମୟ ଇଏ ଯୋଗୁଁ। ଗୁରୁତ୍ୱ ଆରୋପକ ପଦ କେଉଁଠି ରହିବ? ଗୁରୁତ୍ୱ ଆରୋପକ ମାନେ ଯାହା ଉପରେ ଗୁରୁତ୍ୱ ଦିଆଯାଏ। ଏହା କେବଳ ସମ୍ଭବ ଶ୍ରମ ଦ୍ୱାରା। ତେଣୁ ଏଠି ଗୁରୁତ୍ୱ ଦିଆଗଲା ଶ୍ରମ ଦ୍ୱାରା। ବାକ୍ୟର ଶେଷରେ ବସିଲା। ତମର କାମ ହେଉଛି ମନ ଦେଇ ପାଠ ପଢ଼ିବା। ତମର କାମ ହେଉଛି, ତମ ଉପରେ ଗୁରୁତ୍ୱ ଦିଆଗଲା, ବାକ୍ୟର ଆରମ୍ଭରେ ବି ବସିପାରିଲା। ତେଣୁ ବେଳେବେଳେ ଗୁରୁତ୍ୱ ଆରୋପକ ପଦ ବାକ୍ୟର ଶେଷରେ ବସିପାରୁଛି, ବାକ୍ୟର ଆରମ୍ଭରେ ବି ବସିପାରୁଛି। ତେଣୁ ଏଟା ଦୁଇ ପ୍ରକାର ହେଇପାରୁଛି। ପ୍ରଥମ ବାକ୍ୟରେ କଠିନ ଶ୍ରମ ଦ୍ୱାରା ଶେଷରେ, ଦ୍ୱିତୀୟ ବାକ୍ୟରେ ତୁମର କାମ ହେଉଛି, ତା ଉପରେ ଗୁରୁତ୍ୱ ଦିଆଗଲା, ବାକ୍ୟର ଆରମ୍ଭରେ। ଏ ଦୁଇଟା ରହିଯାଇଥିଲା। ବର୍ତ୍ତମାନ ବାକ୍ୟର ପ୍ରକାର ଭେଦ ବିଷୟରେ ମୁଁ ଆଜି ତୁମକୁ ଟିକିଏ ସୂଚନା ଦେବି। ବାକ୍ୟ ବିଚାର, ଏଇ ବାକ୍ୟ ବିଚାରର ମଧ୍ୟ ହେଉଛି ପ୍ରକାର ଭେଦ। ତେଣୁ ଆମେ ଓଡ଼ିଆରେ ଯେତେ ଗୁଡ଼ିଏ ବାକ୍ୟ କହୁଛେ, ବ୍ୟବହାର କରୁଛେ ବା ଆମ ଭାଷାରେ ବ୍ୟବହୃତ ହେଇଛି, ସେ ଭାଷା ଗୁଡ଼ିକ ଦି କଳା ଦୃଷ୍ଟିରୁ ଆମେ ତାକୁ ବିଚାର କରିପାରିବା। ଗୋଟେ ହେଲା ଗଠନ କଳା, ଆଉ ଗୋଟେ ହେଲା ପ୍ରକାର୍ଯ୍ୟ। ବାକ୍ୟକୁ ଆମେ ଦୁଇଟି ବିଭାଗରେ ବିଭାଜନ କରିପାରିବା। ଆଉ ଏ ଦୁଇଟା ଯାକ ରୂପକୁ ଆମେ ସାଧାରଣତଃ ଯେତେ ବାକ୍ୟ ରହିଛି କେଉଁ ଦୃଷ୍ଟିରୁ, ରୂପ ବା ଗଠନ ଦୃଷ୍ଟିରୁ ଆଉ ପ୍ରକାର ଭେଦ ଦୃଷ୍ଟିରୁ ଆମେ ତାକୁ ବିଭାଗୀକରଣ କରିବା। ଦୁଇଟା ବିଭାଗୀକରଣ ହେଇପାରିବ। ଗୋଟେ ହେଲା ଗଠନାତ୍ମକ, ମୁଖ୍ୟତଃ ଦୁଇ ପ୍ରକାରର ବୋଲି ଆମେ କହିବା, ଦୁଇ ପ୍ରକାର। ଗୋଟେ ହେଉଛି ଗଠନାତ୍ମକ ବିଭାଗ, ଆଉ ଗୋଟେ ହେଉଛି ପ୍ରକାର୍ଯ୍ୟାତ୍ମକ। ଗଠନାତ୍ମକ ଆଉ ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ବାକ୍ୟକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛେ। ଗୋଟେ ହେଉଛି ଗଠନାତ୍ମକ ରୂପ, ଆଉ ଗୋଟେ ହେଉଛି ପ୍ରକାର୍ଯ୍ୟାତ୍ମକ ରୂପ। ଏଇ ଦୁଇଟା ହେଉଛି ବାକ୍ୟର ରୂପ। ବାକ୍ୟର ପ୍ରକାର ଭେଦରେ ଆମେ ବାକ୍ୟର ରୂପକୁ ଦୁଇ ଭାଗରେ ବିଭକ୍ତ, ମୁଖ୍ୟତଃ ଦୁଇ ଭାଗରେ ବିଭାଜନ କରାହେଇଛି। ତେଣୁ ଗଠନାତ୍ମକ ଦୃଷ୍ଟିରୁ ବାକ୍ୟ କେମିତି ଗଠନ ହୁଏ ଆଉ ସେଇ ବାକ୍ୟ ଗୁଡ଼ାକ କିଭଳିଆ ଅର୍ଥ, ତାର ପ୍ରକାର କେତେ ପ୍ରକାରର ହେଇପାରୁଛି, ଏଇଭଳି ଦୁଇଟା ଚିନ୍ତା ନେଇକି ବାକ୍ୟକୁ ମୁଖ୍ୟତଃ ଦୁଇ ଭାଗରେ ବିଭାଜନ କରାହେଇଛି। ଗୋଟେ ହେଲା ବାକ୍ୟର ଗଠନାତ୍ମକ ରୂପ, ଆଉ ଗୋଟେ ହେଲା ବାକ୍ୟର ପ୍ରକାର୍ଯ୍ୟାତ୍ମକ ରୂପ। ଗଠନାତ୍ମକ ଦୃଷ୍ଟିରୁ ବାକ୍ୟକୁ ଆମେ ସାଧାରଣତଃ ଚାରି ଶ୍ରେଣୀରେ ବିଭକ୍ତ କରିଛେ: ସରଳ, ଯୌଗିକ, ଜଟିଳ, ମିଶ୍ର। ଇଏ ହେଉଛି ଗଠନାତ୍ମକ ଦୃଷ୍ଟିରୁ ବାକ୍ୟକୁ ଚାରି ଶ୍ରେଣୀରେ ବିଭକ୍ତ କରାହେଇଛି ଏବଂ ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟକୁ ପାଞ୍ଚ ଶ୍ରେଣୀରେ ବିଭକ୍ତ କରାହେଇଛି: ବିବୃତି, ପ୍ରଶ୍ନ, ବିସ୍ମୟ, 1, 2, 3, ଆଦେଶ ଅନୁଜ୍ଞା, ଯାହା ଲେଖିପାରିବ, ଅନୁଜ୍ଞା, ନାସ୍ତି। ତେଣୁ ଆମେ ବାକ୍ୟକୁ ଯେଉଁ ମୁଖ୍ୟତଃ ଦୁଇ ପ୍ରକାରରେ କଲେ ବା ରୂପ ଦୃଷ୍ଟିରୁ ବାକ୍ୟକୁ ଆମେ ଦୁଇ ପ୍ରକାର କଲେ, ଗୋଟେ ହେଲା ତାର ଗଠନାତ୍ମକ ରୂପ, ଆଉ ଗୋଟେ ହେଲା ତାର ପ୍ରକାର୍ଯ୍ୟାତ୍ମକ ରୂପ। ଗଠନାତ୍ମକ ରୂପ ଦୃଷ୍ଟିରୁ ବାକ୍ୟକୁ ଆମେ ସରଳ, ଯୌଗିକ, ଜଟିଳ, ମିଶ୍ର ଚାରି ଭାଗରେ ବିଭାଜନ କଲେ ଏବଂ ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ବାକ୍ୟକୁ ଆମେ ବିବୃତ୍ତି, ପ୍ରଶ୍ନ, ବିସ୍ମୟ, ନାସ୍ତି, ଅନୁଜ୍ଞା ବା ଆଦେଶ, ଏଥିରେ ସବୁ ଯିବ, ଉପଦେଶ ଯିବ, ଆଦେଶ ଯିବ, ଏସବୁ କଥା ଏଥିରେ ଯାଇପାରିବ। ତେଣୁ ବର୍ତ୍ତମାନ ଆମେ ଗଠନାତ୍ମକ ଦୃଷ୍ଟିରୁ ବାକ୍ୟର ବିଶ୍ଳେଷଣ କରିବା। ଗଠନାତ୍ମକ ଦୃଷ୍ଟିରୁ ବାକ୍ୟକୁ ଯେଉଁ ଚାରି ଭାଗରେ ବିଭାଜନ କରାଯାଇଛି, ତାର ପ୍ରଥମ ପର୍ଯ୍ୟାୟ ହେଉଛି ସରଳ ବାକ୍ୟ। ସେଇ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ସରଳ ବାକ୍ୟଟି ଅତି ସହଜ ଏବଂ ବୋଧଗମ୍ୟ, ଏତେ କଷ୍ଟସାଧ୍ୟ ନୁହଁ। ଏଇଥିପାଇଁ ନୁହଁ, ସେ ବାକ୍ୟରେ ମାତ୍ର ଗୋଟିଏ ସମାପିକା କ୍ରିୟା ଥାଏ। ପିଲାମାନେ ବିଦ୍ୟାଳୟରେ ପଢ଼ୁଛନ୍ତି, ପଥିକମାନେ ବାଟରେ ଯାଉଛନ୍ତି, ଆମେମାନେ ଭୋଜନ କରୁଛୁ, ତୁମେ ଯାଉଅଛ। ଅତି ସହଜ ଭାଷା। ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି, ପ୍ରଣବ ଜଣେ ଶିଳ୍ପୀ ଅଟେ। ଏଥିରୁ ଆମେ ଗୋଟିଏ କଥା ଜାଣିବା ଯେ ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ଯେଉଁ ବାକ୍ୟରେ ଗୋଟିଏ ସମାପିକା, ଦିଟା ରହିଲେ ହେବ ନାହିଁ କି ବାକ୍ୟ ସେଥିରେ ଏକାଧିକ ବାକ୍ୟ ରହିଲେ ହେବ ନାହିଁ, କେବଳ ଗୋଟିଏ ମାତ୍ର ସମାପିକା କ୍ରିୟା ରହିବ। ଯେ ରାମ ବିଦ୍ୟାଳୟରେ ପଢ଼ୁଛି, ଏଥିରେ ପଢ଼ୁଛି ହେଲା ସମାପିକା କ୍ରିୟା। ଆମେମାନେ ଜଗନ୍ନାଥଙ୍କୁ ଦର୍ଶନ କଲୁ, ଦର୍ଶନ କଲୁ ହେଲା ଗୋଟିଏ ସମାପିକା କ୍ରିୟା। ପିଲାମାନେ ଠିକ୍ ସମୟରେ ବିଦ୍ୟାଳୟ ଆସନ୍ତି, ଆସନ୍ତି ହେଲା ସମାପିକା କ୍ରିୟା। ତେଣୁ ଏଇଭଳିଆ ବାକ୍ୟ ଯେଉଁ କ୍ରିୟା ବାକ୍ୟର ପରିସମାପ୍ତିକୁ ବୁଝାଏ ତାକୁ ସମାପିକା କ୍ରିୟା ବୋଲି କୁହାଯାଏ। ଏଇଟା ହେଲା ଗୋଟେ କ୍ରିୟା। ତ ବହୁତ ପ୍ରକାରର ଅଛି, ଏବେ ତ କ୍ରିୟା ପ୍ରସଙ୍ଗରେ ଆମେ ନାହିଁ, ଆମେ ବର୍ତ୍ତମାନ ବାକ୍ୟ ପ୍ରସଙ୍ଗରେ ଅଛେ। ସମାପିକା କ୍ରିୟା ଅଛି, ଅସମାପିକା କ୍ରିୟା ଅଛି, ମିଶ୍ର କ୍ରିୟା ଅଛି, ନାମ ଧାତୁ କ୍ରିୟା ଅଛି, ଣିଜନ୍ତ କ୍ରିୟା ଅଛି, ସନନ୍ତ କ୍ରିୟା ଅଛି, ଏମିତି ଅନେକ କ୍ରିୟା ତମର ଅଛି। କିନ୍ତୁ ବର୍ତ୍ତମାନ ସମାପିକା କ୍ରିୟା ଯେହେତୁ ପ୍ରସଙ୍ଗକୁ ଆସିଛି, ତମେ ଏତିକି ମନେ ରଖ, ଯେଉଁ କ୍ରିୟା ବାକ୍ୟର ପରିସମାପ୍ତିକି ବୁଝାଏ ତାକୁ ଆମେ ସମାପିକା କ୍ରିୟା ବୋଲି କହୁଛେ। ଏବଂ ଗୋଟିଏ ମାତ୍ର ସମାପିକା କ୍ରିୟା ଯେଉଁ ବାକ୍ୟରେ ରହିବ ତାହା ହେଉଛି ସରଳ ବାକ୍ୟ। ତମ ଇଚ୍ଛାରେ ତମେ ଯାହାକୁ ଗୋଟିଏ ସମାପିକା କ୍ରିୟା ଦେଇକରି ବାକ୍ୟ ଗଢ଼ି ପାରିବ, ଏଥିରେ ଆଉ କିଛି କାଠିନ୍ୟ ବା କଷ୍ଟ କଥା ନାହିଁ। ତାପରେ ଯୌଗିକ ବାକ୍ୟ। ଯୌଗିକ ବାକ୍ୟ ସେଇଆ। ଯୌଗିକ ବାକ୍ୟ କ'ଣ ନା, ଯୌଗିକ ବାକ୍ୟ ଯୌଗିକ ଯୋଡ଼ା ବାକ୍ୟ, ଦିଟା ବାକ୍ୟ ହେଇପାରେ, ତିନିଟା ବାକ୍ୟ ହେଇପାରେ, ଯୋଡ଼ା ହେଇଯାଇଥିବା ବାକ୍ୟ। କୋଉ ବାକ୍ୟ ଯୋଡ଼ା ହେଇଥିବ ନା, ସରଳ ବାକ୍ୟ ଗୁଡ଼ା ଯଦି ଯୋଡ଼ି ହେଇକିରି ଗୋଟେ ଜାଗାରେ ରହିବେ, ତା ଅର୍ଥ ସେଠି ସମାପିକା କ୍ରିୟା କେତେଟା ରହିବେ? ଯେତିଟା ସରଳ ବାକ୍ୟ ସେତିଟା ରହିବେ। ପିଲାମାନେ ବିଦ୍ୟାଳୟ ଯାଆନ୍ତି, ସେଠାରେ ଖେଳନ୍ତି ଓ ପଢ଼ନ୍ତି, କର୍ତ୍ତା ଗୋଟିଏ ପିଲାମାନେ, ତିନିଟା ବାକ୍ୟ ତାକୁ ଆମେ କରିପାରିବା। ବିଦ୍ୟାଳୟକୁ ଯାଆନ୍ତି, ବିଦ୍ୟାଳୟରେ ଖେଳନ୍ତି, ବିଦ୍ୟାଳୟରେ ବି ପଢ଼ନ୍ତି। ତେଣୁ ତିନିଟା ସମାପିକା କ୍ରିୟା ରହିପାରିବ, ଚାରିଟା ରହିପାରିବ, ଯିଏ ଯେତେ ବଢ଼େଇ ପାରିବ, କିଛି ଅସୁବିଧା ନାହିଁ। ସଂଯୋଜକ ଅବ୍ୟୟ ଅଛି, ତାକୁ ଅବ୍ୟୟକୁ ଯୋଡ଼ିକିରି ଆମେ କହିପାରିବା ଓ, ଏବଂ, ନତୁବା, କିନ୍ତୁ, ଏଇଭଳିଆ କଥା ନେଇକିରି ଆମେ ଯୋଡ଼ିକି କହିପାରିବା। ପବିତ୍ର ପହଞ୍ଚିଲା, ସୁଷମା ଆସିଲା, ଉଭୟ ମିଶି ପାଠ ପଢ଼ିଲେ। କେତେଟା ହେଲା? ତିନିଟା। ପବିତ୍ର ପହଞ୍ଚିଲା, ପହଞ୍ଚିଲା ସମାପିକା କ୍ରିୟା। ସୁଷମା ଆସିଲା, ଆସିଲା ସମାପିକା କ୍ରିୟା। ଉଭୟ ମିଶି ପାଠ ପଢ଼ିଲେ, ପାଠ ପଢ଼ିଲେ ସମାପିକା କ୍ରିୟା। ତିନି ସମାପିକା କ୍ରିୟା ହେଇଯାଉଛି। ତେଣୁ ଯୌଗିକ ବାକ୍ୟ ବେଳେବେଳେ ମଧ୍ୟ ଦୁଇଟା କରିପାରିବ। ଯେହେତୁ ମନୋଜ ଶ୍ରେଣୀରେ ବସିଲା ମାତ୍ର ପାଠ ପଢ଼ି ପାରିଲା ନାହିଁ, ଏଠି ମାତ୍ର ଅବ୍ୟୟ ପଦ ବ୍ୟବହାର ହେଇଗଲା, ଦୁଇଟା ବାକ୍ୟ ହେଇଗଲା। ପଢ଼ି ପାରିଲା ନାହିଁ ଗୋଟେ ସମାପିକା କ୍ରିୟା, ବସିଲା ଗୋଟେ ସମାପିକା କ୍ରିୟା। ମା ଝିଅକୁ ଶିଖେଇଲେ କିନ୍ତୁ ଝିଅ ରୋଷେଇ କରିପାରିଲା ନାହିଁ। ମା ଝିଅକୁ ଶିଖେଇଲେ, ଶିଖେଇଲେ ଗୋଟେ ସମାପିକା କ୍ରିୟା, କିନ୍ତୁ ଝିଅ କରିପାରିଲା ନାହିଁ, ଇଏ ବି ଗୋଟେ ସମାପିକା କ୍ରିୟା। ତେଣୁ ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ, ସଂଯୋଗରେ ମାନେ ତାକୁ ସଂଯୋଗ କିଏ କରିବ? ଅବ୍ୟୟ ପଦ କରିବେ। ତେଣୁ ଏକାଧିକ ସରଳ ବାକ୍ୟ ସଂଯୋଗରେ ଯେଉଁ ବାକ୍ୟ ଗଢ଼ା ହେଇଥାଏ ତାକୁ ଆମେ ଯୌଗିକ ବାକ୍ୟ ବୋଲି କହିବା। ଯେକୌଣସି ବାକ୍ୟ ତମେ ନିଜେ ବି ମନରୁ ଲେଖିପାରିବ। ମୁଁ ପଡ଼ିଆରେ ଖେଳୁଛି, ମୁଁ ବିଦ୍ୟାଳୟରେ ପଢ଼ୁଛି ଓ ଯଥା ସମୟରେ ଖେଳୁଛି, ଯୋଡ଼େ ବାକ୍ୟ ହେଇଯିବ। ମା ଆମକୁ ଖାଇବାକୁ ଦେଲେ ଓ ପଢ଼ିବାକୁ କହିଲେ, ଏଥିରେ ବି ଯୋଡ଼େ ସମାପିକା କ୍ରିୟା ରହୁଛି। ତେଣୁ ସରଳ ବାକ୍ୟର ଯୋଗରେ ବା ମିଶ୍ରଣରେ ଯୌଗିକ ବାକ୍ୟ ତିଆରି ହୁଏ। ଏଥିରେ ଆଉ କିଛି ଭିଡ଼ ନାହିଁ। ତେଣୁ ଯୌଗିକ ବାକ୍ୟ କିଛି ନୁହେଁ, ଯୌଗିକ ବାକ୍ୟ ହେଉଛି ଏକାଧିକ ସରଳ ବାକ୍ୟର ସମାହାର। ଏକାଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟର ନାଁ ହେଉଛି ଯୌଗିକ ବାକ୍ୟ। ଏବେ ଜଟିଳ ବାକ୍ୟକୁ ଯିବା। ୟା ନାଁ ଯେହେତୁ ଜଟିଳ, ଇଏ ଟିକେ ଜଟିଳ। ଜଟିଳ ଅର୍ଥ ଟିକେ କଷ୍ଟ ବାକ୍ୟ। ତେଣୁ କଷ୍ଟ କିଛି ନୁହେଁ, ଗୋଟେ ଉଦାହରଣ ଦେଇଦେବା। ଅଜା ଯେତେବେଳେ ଘରେ ପହଞ୍ଚିଲେ, ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ରତନ ନଥିଲା। ଗୋଟେ ବାକ୍ୟ ଲେଖିଛି, ଅଜା ଯେତେବେଳେ ଘରେ ପହଞ୍ଚିଲେ, ବୁଝିହେଲା? ହେଲା ନାହିଁ? ତାମାନେ ଆଉ କିଛି ଆବଶ୍ୟକ କରୁଛି। ସେତେବେଳେ ରତନ ଘରେ ନଥିଲା। ଆଚ୍ଛା, ଆକୁ ଛାଡ଼ି ଦିଅ, ଆକୁ ପଢ଼। ସେତେବେଳେ ରତନ ଘରେ ନଥିଲା, ବାକ୍ୟ ହେଇପାରୁଛି? ହେଇପାରୁଛି? ବା ରତନ ସେତେବେଳେ ଘରେ ନଥିଲା, ଅର୍ଥ ବୋଧ ହଉଛି। କିନ୍ତୁ ଅଜା ଯେତେବେଳେ ଘରେ ପହଞ୍ଚିଲେ, କୌଣସି ଅର୍ଥ ଆସୁନି। ଅର୍ଥାତ୍ ଏ ଉକ୍ତିଟି ଅନ୍ୟ ଏକ ଉକ୍ତି ଉପରେ ନିର୍ଭର କରୁଛି ବା ଆଶ୍ରୟ କରୁଛି। ଏଠି ଦେଖ, ପହଞ୍ଚିଲେ, ଏଠି ମଧ୍ୟ ଅଛି ଗୋଟେ ସମାପିକା କ୍ରିୟା। ତେଣୁ ଇଏ ବି ଗୋଟେ ଖଣ୍ଡବାକ୍ୟ ହେଇପାରିବ, ଅଜା ଯେତେବେଳେ ଘରେ ପହଞ୍ଚିଲେ। ତେଣୁ ଯୋଉ ଖଣ୍ଡବାକ୍ୟ ଅପେକ୍ଷା କରିକି ରହେ, କାହାକୁ ଅପେକ୍ଷା କରିକି ରହେ? ଗୋଟେ ପ୍ରଧାନ ବାକ୍ୟକୁ ଅପେକ୍ଷା କରିକି ରହେ। ଏଥିରେ ପ୍ରଧାନ ବାକ୍ୟ କିଏ? ସେତେବେଳେ ରତନ ଘରେ ନଥିଲା। ଆଉ ଗୋଟେ ଉଦାହରଣ ଦଉଛି, ଯେଉଁ ଝିଅଟି ନାଚିଲା, ଇଏ ଗୋଟେ ଖଣ୍ଡବାକ୍ୟ, କାରଣ ଝିଅ ଅଛି, ନାଚିଲା ବି ସମାପିକା କ୍ରିୟା ଅଛି, କିନ୍ତୁ ଏହା ପୂର୍ଣ୍ଣାଙ୍ଗ ହେଇପାରୁନାହିଁ ଖଣ୍ଡବାକ୍ୟ, କାରଣ ଏ ଖଣ୍ଡବାକ୍ୟ ଅନ୍ୟ ଏକ ବାକ୍ୟକୁ ନିର୍ଭର କରୁଛି। ତେଣୁ ଏଇଟା ଗୋଟେ ଉପବାକ୍ୟ, ଇଏ ବି ଗୋଟେ ଉପବାକ୍ୟ। ଏ ଉପବାକ୍ୟ ଗୁଡ଼ିକ ଅନ୍ୟ ବାକ୍ୟକୁ ପୁରା ଗୋଟେ ପ୍ରଧାନ ବାକ୍ୟକୁ କ'ଣ କରୁଛି? ନିର୍ଭର କରୁଛି। କାହାକୁ? ସେ ହରିର ଭଉଣୀ। ହେଇଗଲା। ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ରତନ ନଥିଲା। ଯେଉଁ ଝିଅଟି ନାଚିଲା ସେ ହରିର ଭଉଣୀ। ଏଟାକୁ ଛାଡ଼ିଦିଅ, ବର୍ତ୍ତମାନ ପଢ଼ ଏଇଠୁ। ସେ ହରିର ଭଉଣୀ ବାକ୍ୟ ହଉଛି, ତେଣୁ ଇଏ କାହା ଉପରେ ନିର୍ଭର କରୁନାହିଁ। ତେଣୁ ଇଏ ହେଉଛି ମୁଖ୍ୟ ଉପବାକ୍ୟ, ଯୋଉଟାକୁ ଆମେ କହୁଛେ। ଇଏ ହେଉଛି ମୁଖ୍ୟ ବା ପ୍ରଧାନ ବାକ୍ୟ ବୋଲି ଆମେ କହୁଛେ। ତେଣୁ ଯୋଉ ବାକ୍ୟରେ ଗୋଟେ ପ୍ରଧାନ ବାକ୍ୟ ଥବ ଏବଂ ତାକୁ ଆଶ୍ରୟ କରିକିରି ଆଉ କିଛି ବାକ୍ୟ ରହୁଥିବେ, ସେ ବାକ୍ୟକୁ ଆମେ ଜଟିଳ ବାକ୍ୟ ବୋଲି କହିବା। ଯେମିତି ଅଜା ଯେତେବେଳେ ଘରେ ପହଞ୍ଚିଲେ, ଇଏ ହେଉଛି ଆଶ୍ରିତ ଉପବାକ୍ୟ, କାରଣ ସେ ନିର୍ଭର କରୁଛି ସେତେବେଳେ ରତନ ନଥିଲା, ଇଏ ହେଉଛି ମୁଖ୍ୟ। ଯେଉଁ ଝିଅଟି ନାଚିଲା, ଇଏ ବି ହେଉଛି ଆଶ୍ରିତ ଉପବାକ୍ୟ। ସେ ହରିର ଭଉଣୀ, ତା ଉପରେ ସେ ନିର୍ଭର କରୁଛି। ତେଣୁ ଯୋଉ ବାକ୍ୟରେ ପ୍ରଧାନ ବାକ୍ୟ ଉପରେ କିଛି ଆଶ୍ରିତ ବାକ୍ୟ ନିର୍ଭର କରିକି ରୁହନ୍ତି, ସେ ବାକ୍ୟକୁ ଆମେ ଜଟିଳ ବାକ୍ୟ ବୋଲି କହିବା। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟ ସମନ୍ୱୟରେ ଜଟିଳ ବାକ୍ୟ ସୃଷ୍ଟି ହୁଏ। ବା ଯେଉଁ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ଥାଏ, ପ୍ରଧାନ ଉପବାକ୍ୟ, ଏବଂ ତା ଉପରେ ଅନ୍ୟ ଆଶ୍ରିତ ଉପବାକ୍ୟ ନିର୍ଭର କରନ୍ତି, ତାକୁ ଆମେ ସାଧାରଣତଃ ଜଟିଳ ବାକ୍ୟ ବୋଲି କହିଥାଉ।